ସାଇକଲ ଜିତିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସେହି ସାଇକେଲଟିକୁ ନିଜ ଗାଁର ଏକ ବାଳକକୁ ଖୁସିରେ ଦେଇଦେଲେ।
କୋଉ କ୍ଲାସ୍ ପଢୁଛୁ? ଷଷ୍ଠ। ଆଚ୍ଛା, ସାଇକେଲ ଚଲେଇ ପାରିବୁ ନା? ଶିଖିଛୁ? ହଁ।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଦୁର୍ଗାପୂଜା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଗିଫ୍ଟ କୁପନ ଦିଆଯାଇଥିଲା। ଏହି କୁପନରେ ମୁଖ୍ୟମନ୍ତ୍ରୀ ସାଇକେଲଟିଏ ଜିତିଥିଲେ। ଦୁର୍ଗାପୂଜା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏହି ସାଇକେଲ ପ୍ରଦାନ କରାଯିବା ପରେ ମୁଖ୍ୟମନ୍ତ୍ରୀ ନିଜ ଗାଁ ରାଇକଳା ଗ୍ରାମର ବାଳକ ଯୋଗେଶ୍ୱରକୁ ତାହା ପ୍ରଦାନ କରିଛନ୍ତି।
ମୋ ନାଁ ଯୋଗେଶ୍ୱର ନାୟକ। ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ମୁଁ ମୁଖ୍ୟ ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼େ। ମୋତେ ଆଜି ମୁଖ୍ୟମନ୍ତ୍ରୀ ସାଇକେଲ ଦେଉଥିବାରୁ ମୁଁ ଆଜି ବହୁତ ଖୁସି। ମୁଁ ବିଦ୍ୟାଳୟକୁ ଯିବା ପାଇଁ ବି ମୋର ସୁବିଧା ହେବ। କେବେ ଭାବିନଥିଲି ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସାଇକେଲ ପାଇଥିବି ବୋଲି। ଏବେ ବହୁତ ଖୁସି। ଏବେ ପାଠ ପଢ଼ି ମୁଁ ଦେଶ ଗଢ଼ିବି।
ଆମ କେନ୍ଦୁଝର ଜିଲ୍ଲାର ଝୁମ୍ପୁରାର ଯେଉଁ ମା ଦୁର୍ଗତି ନାଶିନୀ ଯୁବକ ସଂଘ ତରଫରୁ ଯେଉଁ ଦୁର୍ଗା ପୂଜା ଏଠି ପାଳନ କରାଯାଏ, ଦୁର୍ଗା ପୂଜା ଉତ୍ସବ ପାଳନ କରାଯାଏ ଏବଂ ସେଥିପାଇଁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାରର ମେଳା ମଧ୍ୟ ଏଠି ଆୟୋଜନ କରାଯାଇଥାଏ। ଏହି ଅବସରରେ କମିଟି ତରଫରୁ କିଛି ଗିଫ୍ଟ କୁପନ୍ ସେମାନେ ଲୋକମାନଙ୍କୁ ସବୁ ଦିଅନ୍ତି ଏବଂ ସେ ଗିଫ୍ଟ କୁପନ୍ ମାଧ୍ୟମରେ ଲୋକମାନେ ଏଇ ଯେଉଁ ଯାତ୍ରା, ଅପେରା ଯାତ୍ରା ବି ସେମାନେ ଦେଖିପାରିବେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଏବଂ ସେଥିପାଇଁ ମୋତେ ବି କିଛି ଗିଫ୍ଟ କୁପନ୍ କମିଟି ତରଫରୁ, ଆମର ଇଏ ମା ଦୁର୍ଗତି ନାଶିନୀ ଯୁବକ ସଂଘ ଝୁମ୍ପୁରା ତରଫରୁ ତାଙ୍କ ସଭାପତି ଆମର ଶଶୀ ବାବୁ ଏବଂ ସେକ୍ରେଟାରୀ ଆମର ଗୋପାଳ ବାରିକ, ଏମାନେ ମୋତେ ଏ ଗିଫ୍ଟ କୁପନ୍ ଝାରସୁଗୁଡ଼ାରେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ପ୍ରୋଗ୍ରାମ୍ ହେଉଥିଲା ମୋତେ ନେଇକି ଦେଇଥିଲେ। ଏବଂ ସେ ଗିଫ୍ଟ କୁପନ୍ରେ ଆମର ଅନେକ ଗିଫ୍ଟ କୁପନ୍ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ପିଲାମାନେ ଭାଗ ନେଇଛନ୍ତି। ମୁଁ ସେମାନଙ୍କୁ ଦେଇଦେଲି ଏବଂ ସେଥିରେ ଏ ଗିଫ୍ଟ କୁପନ୍ ମାଧ୍ୟମରେ ଗୋଟେ ସାଇକେଲଟେ ମୋତେ ଗିଫ୍ଟ ଆକାରରେ ଉପହାର ମୋତେ କମିଟି ତରଫରୁ ଦିଆଯାଇଥିଲା। ଯେଉଁ ସାଇକେଲଟି ଦିଆଗଲା, ମୁଁ ସାଇକେଲଟି ଆଜି ମୁଁ ଗ୍ରହଣ କଲି। ଗ୍ରହଣ କଲା ପରେ ଆମ ଗାଁର ଗୋଟିଏ ପିଲା, ଯାହାର ବାପା କରୋନା ସମୟରେ ମୃତ୍ୟୁବରଣ କରିଥିଲା, ତାହାର ପୁତ୍ର ଏବେ ପାଠ ପଢ଼ୁଛି ହାଇସ୍କୁଲରେ ଏବଂ ତାକୁ ତା ନାଁ ହେଲା ଯୋଗେଶ୍ୱର ନାୟକ। ସେ ଯୋଗେଶ୍ୱର ନାୟକ ଯିଏ ହାଇସ୍କୁଲରେ ପାଠ ପଢ଼ୁଛି, ତାକୁ ସେ ମୋତେ ଯେଉଁ ସାଇକେଲଟି ପ୍ରାପ୍ତ ହେଲା ମୁଁ ତାକୁ ପ୍ରଦାନ କଲି। ତାର ପାଠପଢ଼ା କେମିତି ସେ କରିପାରିବ ଭଲରେ, ଆଉ ସେଥିପାଇଁ ମୁଁ ତାକୁ ଦେଲି। ଇଏ ଗୋଟେ ଛୋଟିଆ କଥା, କିନ୍ତୁ ଏଇଭଳି ଭାବରେ ଅନେକ ପିଲା ଅଛନ୍ତି ଯେଉଁମାନେ ବାପା କିମ୍ବା ମାଆକୁ କିମ୍ବା ବାପା ମାଆକୁ ହରେଇ ଦେଇକି ବାପ ଛେଉଣ୍ଡ କି ମା ଛେଉଣ୍ଡ ହେଇଯାଉଛନ୍ତି। ସେମାନଙ୍କୁ ଟିକେ ଖୋଜି ବାହାର କରିକରି ସେମାନଙ୍କୁ ଟିକେ ତାଙ୍କ ପ୍ରତି ମାନେ ଭଲ ଆଚରଣ, ମାନେ ତାଙ୍କୁ ଭଲ ସାହାଯ୍ୟ କରିବା, ତାଙ୍କୁ ଭଲ ବିହେଭ୍ ଦେବା, ତାଙ୍କୁ ଟିକେ ସାହାଯ୍ୟ ଦେବା, ଏମିତି ଅନେକ ସମୟରେ କରାହୁଏ। କିନ୍ତୁ ଆଜି ଗୋଟେ ମୋତେ ବଡ଼ ସୁଯୋଗ ଆସିଲା ଯେ ମୋତେ କମିଟି ଯେତେବେଳେ ଗୋଟେ ଗିଫ୍ଟ ଉପହାର ଦେଲେ, ସେ ଗିଫ୍ଟ ଉପହାରଟି ନେଇକରି ମୁଁ ଯଦି ଗୋଟେ ଗରିବ ପିଲାକୁ ଦେବି ତାହେଲେ ନିଶ୍ଚିତ ଭାବରେ ସେ ପିଲାଟି ଉପକୃତ ହେବ। ଏଇ ଆଧାର କରିକରି ତାକୁ ଆଜି ମୁଁ ପ୍ରଦାନ କଲି। ଯେ ଆମର କମିଟିର, ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟ ଭାଇମାନେ ଏଠି ଅଛନ୍ତି ଏବଂ ମୋତେ ଗୋଟେ ସୁଯୋଗ ମିଳିଲା ଯେ ଏଭଳି ଏକ ଅବସର ମିଳିଲା ଯେଉଁଥିରେ କି ଗୋଟେ ପିଲାକୁ ବି ଆମେ ଗୋଟେ ସାଇକେଲଟେ ପ୍ରଦାନ କରିପାରିଲୁ। ଇଏ ନିଶ୍ଚିତ ଭାବରେ ଗୋଟିଏ ଆଗାମୀ ଏମିତି ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ବି ଆମେ ସମସ୍ତେ ସମ୍ବେଦନଶୀଳ ହୋଇକରି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯଦି ଆଗେଇ ଆସିବା, ଆଉ ସେଥିପାଇଁ ଏ ବାର୍ତ୍ତାଟି ଦେବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଭଲ କାମ ଆମେ ସମସ୍ତେ କରିବା, ସାମିଲ ହେବା, ଏଇଟା ଗୋଟେ ମୁଁ ଭାବିଲି ଠିକ୍, ଆଉ ସେଥିପାଇଁ ଆଜି ତାଙ୍କୁ ସାହାଯ୍ୟ କରାଗଲା।